ତେବେ ବର୍ତ୍ତମାନ ସମୟରେ ଯାହା ଅବପାତର ରୂପ ନେଇଛି ବାତ୍ୟା ଜୱାଦ ଏବଂ ଯାହା ବର୍ତ୍ତମାନ ସମୟରେ ଆପଣ ପୁରୀ ବେଳାଭୂମିର ଯେଉଁ ଚିତ୍ର ଦେଖୁଛନ୍ତି ଯେ ସମୁଦ୍ରର ସ୍ଥିତି ବର୍ତ୍ତମାନ କେମିତି ରହିଛି, ତାକୁ ଦେଖିବା ପାଇଁ ଲୋକମାନେ, ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ବା ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବାହାରକୁ ବାହାରି ଆସିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ବାତ୍ୟା ଜୱାଦ ଅବପାତ ଅବସ୍ଥାରେ ସମୁଦ୍ର ଭିତରେ ଗତି କରୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ରହିଛନ୍ତି ପୁରୀ ବେଳାଭୂମିରେ, ତାଙ୍କ ସହ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଯଦି ଆମେ ଦେଖିବା ତାହେଲେ ଅବପାତର ରୂପ ନେଇସାରିଛି ବାତ୍ୟା ଜୱାଦ ଏବଂ ସମୁଦ୍ର ମଧ୍ୟରେ ଗତି କରୁଛି। କିନ୍ତୁ ଆଉ ଗୋଟେ ପଟେ ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଲା, ସମୁଦ୍ରର କେମିତି ରହିଛି ସ୍ଥିତି ତାକୁ ଦେଖିବା ପାଇଁ ବର୍ତ୍ତମାନ ପର୍ଯ୍ୟଟକ ହୁଅନ୍ତୁ ବା ଲୋକମାନେ ହୁଅନ୍ତୁ ବାହାରକୁ ବାହାରି ଆସିଲେଣି। ବେଳାଭୂମିର ଚିତ୍ର ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବାତ୍ୟା ଜୱାଦକୁ ନେଇକି ସମସ୍ତେ ଗୋଟେ ଭୟଭୀତ ଥିଲେ। ତେବେ ବାତ୍ୟାର ରୂପ ନେଇ ଯାହା ହେଲା ଅବପାତର ରୂପ ନେଇଛି, ତାକୁ ଦେଖିଛି ଆମେ ପ୍ରାୟତଃ ଦିନ 3ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। ତେବେ ଦିନ 3ଟା ପରେ ପାଗ ପୁରା ଶୁଖିଲା ରହିଛି ଏବଂ ବେଳାଭୂମିରେ ମଧ୍ୟ ଗୋଟେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସାଧାରଣ ଯେଉଁ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ତାଙ୍କର ଭିଡ଼ ଲାଗିଛି। କାହିଁକିନା ଯେହେତୁ ଦୀର୍ଘ 2 ଦିନ ଧରିକି ଏମାନେ ଗୋଟେ ଗୃହବନ୍ଦୀ ଅବସ୍ଥାରେ ଥିଲେ, ଯେହେତୁ ବାତ୍ୟା ପାଇଁ ପ୍ରଶାସନ ପକ୍ଷରୁ କଟକଣା କରାଯାଉଥିଲା ପର୍ଯ୍ୟଟକମାନଙ୍କ ପାଇଁ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ, ଏବଂ ଯାହାଫଳରେ କି ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ପର୍ଯ୍ୟଟକ ହୁଅନ୍ତୁ ବେଳାଭୂମିକି ଆସିପାରୁନଥିଲେ। ଏବଂ ଯେହେତୁ ପାଗ ଶୁଖିଲା ଦେଲା ପରେ ଦେଖୁଥିବେ, ଇଏ ହେଉଛି ବେଳାଭୂମିର ଦୃଶ୍ୟ, ଯେଭଳି ଭାବରେ ଗୋଟେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି ପର୍ଯ୍ୟଟକ, ବ୍ୟବସାୟୀ, ତା ସହିତ ସ୍ଥାନୀୟ ବାସିନ୍ଦା। ସିଧାସଳଖ ଆମେ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ପାଗର ଶୁଖିଲା ଆସିଛି, ତାପରେ ଆପଣମାନେ ବେଳାଭୂମିକି ଆସୁଛନ୍ତି ବୁଲିବା ପାଇଁ, ନିହାତି କେଉଁଠି ଗୋଟେ ବେଳାଭୂମିର ମଜା ନେବା ପାଇଁ ମଧ୍ୟ ନିଜ ମନ ଭିତରେ ଉତ୍ସାହ ରହିଛି?
ନାଇଁ ତ, ବାତ୍ୟା ଯେଉଁ ଆସିଲା ପ୍ରଥମେ ଭୟଭୀତ ଥିଲୁ। ବର୍ତ୍ତମାନ ପାଗ ଶୁଖିଲା ହେବା ପରେ ଟିକେ ବୁଲାବୁଲି କରି ଆସିଛୁ।
ନିହାତି ପକ୍ଷେ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କେମିତି ପାଗ ଶୁଖିଲା ହେଲା ପରେ ବୁଲାବୁଲି କରିବାକୁ ଆସୁଛନ୍ତି, ବେଳାଭୂମିକୁ ଆସୁଛନ୍ତି, ପାଗ ଶୁଖିଲା ହେଲା ପରେ ଯେଉଁ ବେଳାଭୂମି ବୁଲୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? କେତେ ଖୁସି ଅନୁଭବ କରୁଛନ୍ତି?
ଯାହା ହଉ, ଟିକେ ପାଗ ପରିବର୍ତ୍ତନ ହେଲା, ବହୁତ ଖୁସି ଲାଗୁଛି। ଆଉ 2 ଦିନ ହେଲା ବହୁତ ନଜରବନ୍ଦୀ ଭିତରେ ଥିଲୁ ଗଭର୍ଣ୍ଣମେଣ୍ଟର ନୀତି ନିୟମ ହିସାବରେ। ବହୁତ ଯାହା ଖୁସି ଲାଗୁଛି, ପର୍ଯ୍ୟଟନ ସ୍ଥଳୀ ଖୋଲିଗଲା, ଲୋକ ବି ବୁଲାବୁଲି କରିପାରୁଛନ୍ତି।
ନିହାତି ପକ୍ଷେ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଦେଖନ୍ତୁ, ପାଗ ଯେହେତୁ ଗୋଟେ ଲଘୁଚାପ ଯେଉଁ ଅବପାତର ରୂପ ନେଇଛି, ତାପରେ ମଧ୍ୟ ଯେହେତୁ ପାଗ ଶୁଖିଲା ରହିଛି, କିଛି ପର୍ଯ୍ୟଟକ ଅଛନ୍ତି। ଯେହେତୁ ଆପଣମାନେ ପୁରୀ ବୁଲିବାକୁ ଆସିଛନ୍ତି ଏବଂ ଗତ 2 ଦିନ ଧରିକି ଗୃହବନ୍ଦୀ ଅବସ୍ଥାରେ ଥିଲେ ବାତ୍ୟାକୁ ନେଇକି, ଏବଂ ପାଗ ଶୁଖିଲା ପରେ ଆପଣ ସମୁଦ୍ର ବେଳାଭୂମିକୁ ଆସନ୍ତି ବୁଲିବା ପାଇଁ।
ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର କଥା। ଆମେ ବହୁତ କଷ୍ଟରେ ବହୁତ ବହୁତ ଦିନ ପରେ ସମୁଦ୍ର ପାଖକୁ ଆସିଛୁ। ସୋ ଏ ଜିନିଷଟା ଆମେ ମିସ୍ କରିବାକୁ ଚାହୁଁନଥିଲୁ, ଆଉ ଅପରଚ୍ୟୁନିଟି ମିଳିଲା ଆଉ ଆସିଲୁ ଆଉ ବର୍ତ୍ତମାନ ଏନ୍ଜୟ କରୁଛୁ।
ବାତ୍ୟା ଜୱାଦକୁ ନେଇକି କେତେ ଭୟ ଥିଲା?
ବିଶେଷ କିଛି ଭୟ ନଥିଲା, କିନ୍ତୁ ଆମେ ବାରମ୍ବାର ନ୍ୟୁଜ୍ ଦେଖୁଥିଲୁ ଆଉ ନ୍ୟୁଜ୍ ଦ୍ୱାରା ଯାହା ଆମେ ପାଉଥିଲୁ କି ବହୁତ ସେ ଦୁର୍ବଳ ହେଇଯାଉଛି, ଆଜିକା ଦିନ ପୁରା ଦୁର୍ବଳ ହେଇଯାଇଛି, ସେଥିପାଇଁ ଆମେ ଏଠିକି ଆସିକି ଠିଆ ହେଇପାରିଛୁ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରୁଥିଲେ, ଆଉ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଜୱାଦକୁ ନେଇକି ଆପଣ ଭୟଭୀତ ଅବସ୍ଥାରେ ଥିଲେ ଏବଂ ଘରେ ଗୃହବନ୍ଦୀ ଅବସ୍ଥାରେ, ଏବଂ ଯେହେତୁ ପାଗ ଶୁଖିଲା ହେଲା ବେଳାଭୂମିକୁ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଆମେ ବହୁତ ଦିନ ପରେ ଆମେ ମୁମ୍ବାଇ ପାଖ ସିଲଭାସାରୁ ଆସିଛୁ, ତ ଆମ ପାଇଁ ଏହା ବହୁତ ଭୟପୂର୍ଣ୍ଣ ଥିଲା, କିନ୍ତୁ ଆମେ ଆଜି ସମୁଦ୍ର ଆସିକି ନିଜକୁ ବହୁତ ଖୁସି ଗର୍ବିତ ଅନୁଭବ କରୁଛୁ। ଓଡ଼ିଶାକୁ ଆସି ବୁଲି ଯାଉଛୁ।
ଜୱାଦକୁ ନେଇକି, ଯେଉଁ ବାତ୍ୟାକୁ ନେଇକି କେତେ ଭୟଭୀତ ଥିଲେ 2 ଦିନ ଧରିକି?
2 ଦିନ ଧରି ସେତେ ତ ନ୍ୟୁଜ୍ ତ ଆସିଥିଲା, ସେତେ କିଛି ଭୟଭୀତ ହେବା ନାହିଁ। ଯେତେ ନିକଟତର ହେବ ସେଇଟା ଲୋ ପ୍ରେସର ଯାଉଛି, ସେଥିପାଇଁ ଆମେ ସେତେ ଭୟଭୀତ ନଥିଲୁ। ଆମେ ଜାଣିଥିଲୁ ଯେ ଏଇଠି କିଛି ସେ ମାନେ ଖାସ୍ କିଛି କରିପାରିବନି ବସ୍।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଦେଖୁଥିଲେ ପୁରୀ ବେଳାଭୂମି କିଭଳି ଭିଡ଼ ଲାଗି ରହିଛି ଏବଂ ନିହାତି ପକ୍ଷେ ଯେତେବେଳେ ପାଗ ଶୁଖିଲା ରହିଲା, ବର୍ଷା କମିଯାଇଥିଲା, ତା ପରବର୍ତ୍ତୀ ସମୟରେ ଇଏ ଥିଲା ବେଳାଭୂମିର ଦୃଶ୍ୟ ଥିଲା। ତେବେ ଯାହା ନା କାହିଁକି ବାତ୍ୟା ଜୱାଦ ବର୍ତ୍ତମାନ ଅବପାତର ରୂପ ନେଇଛି ଏବଂ ଯାହା ଆମେ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ ପୁରୀ ପାଣିପାଗ ବିଭାଗ ପକ୍ଷରୁ, ଯାହାକି 60 କିଲୋମିଟର ଦୂରରେ ଅଛି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଯଦି ଆମେ ସ୍ଥିତିକୁ ଦେଖିବା ତାହେଲେ କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କ ମନରୁ ଭୟ ଦୂରେଇ ଯାଇଛି ଏବଂ ବର୍ଷା ମଧ୍ୟ ନାହିଁ ଏବଂ ସମୁଦ୍ର ମଧ୍ୟ ଶାନ୍ତ ରହିଛି ବର୍ତ୍ତମାନ ସ୍ଥିତିରେ। ଏବଂ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ।
ନିହାତି ଭାବରେ ଯେମିତି ସୀମାଞ୍ଚଳ ଆପଣ କହୁଥିଲେ, ସମୁଦ୍ର ଶାନ୍ତ ରହିଛି ଏବଂ ପର୍ଯ୍ୟଟକଙ୍କ ଭିଡ଼ ବି ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ। ପାଗରେ ପରିବର୍ତ୍ତନ ବି ବାରି ହେଇଯାଉଛି ବର୍ତ୍ତମାନ ସମୟରେ ବେଳାଭୂମିରୁ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ରହିଥିଲେ ପୁରୀ ବେଳାଭୂମିରେ। ପୁରୀ ବେଳାଭୂମିରେ କେମିତି ବର୍ତ୍ତମାନ ସମୁଦ୍ର ଶାନ୍ତ ରହିଛି, ଗୋଟେ ଚଳଚଞ୍ଚଳ ପୁଣି ହେଇଯାଇଛି ବର୍ତ୍ତମାନ ସମୟରେ ପୁରୀ ବେଳାଭୂମି। ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ସେମାନେ ବେଳାଭୂମିକୁ ଆସିଛନ୍ତି ଆଉ ସମୁଦ୍ର କେମିତି ରହିଛି ଏବଂ ବେଳାଭୂମିରେ ବୁଲିବାର ମଜା ନେଉଛନ୍ତି।